ଆମେରିକା ପକ୍ଷରୁ ଆକ୍ରମଣ ଭୟ ବୃଦ୍ଧି ପାଉଥିବା ବେଳେ ଇରାନ ଦେଇଛି ଚ୍ୟାଲେଞ୍ଜ। ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି ଯେ ଇରାନ ଆମେରିକାର ଚାପ ଆଗରେ ମୁଣ୍ଡ ନୁଆଁଇବ ନାହିଁ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ମଧ୍ୟରେ ପେଜେଶକିଆନଙ୍କ ମନ୍ତବ୍ୟ ଆସିଛି। ଗୋଟିଏ ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ସେ ଇରାନ ଉପରେ ସାମରିକ ଆକ୍ରମଣ ପାଇଁ ବିଚାର କରୁଛନ୍ତି। ଆମେରିକା ଏହାର ଦ୍ୱିତୀୟ ବିମାନ ବାହକ ଜାହାଜ ପଠାଇ ମଧ୍ୟପ୍ରାଚ୍ୟରେ ନିଜର ସାମରିକ ଉପସ୍ଥିତି ବୃଦ୍ଧି କରୁଛି। ଇରାନରେ ପାରାଅଲିମ୍ପିକ୍ ଦଳର ସଦସ୍ୟମାନଙ୍କୁ ସମ୍ମାନିତ କରିବା ଅବସରରେ ପେଜେଶକିଆନ ଆମେରିକାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆମକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବା ପାଇଁ ବିଶ୍ୱର ଶକ୍ତିମାନେ କାପୁରୁଷ ଭାବରେ ଏକତ୍ରିତ ହେଉଛନ୍ତି। ଯେପରି ଆପଣମାନେ ଅସୁବିଧା ଆଗରେ ମୁଣ୍ଡ ନୁଆଁଇ ନାହଁ, ସେହିପରି ଆମେ ଏହି ସମସ୍ୟା ଆଗରେ ମୁଣ୍ଡ ନୁଆଁଇବୁ ନାହିଁ। ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ମଧ୍ୟ ପେଜେଶକିଆନଙ୍କ ବିବୃତ୍ତି ଚିନ୍ତା ବଢ଼ାଇଛି। ଗତ ସପ୍ତାହରେ ଜେନେଭାରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ୱାଶିଂଟନ ଏବଂ ତେହେରାନ ଆଲୋଚନାକୁ ସାମଗ୍ରିକ ଭାବରେ ସକାରାତ୍ମକ ବୋଲି ବର୍ଣ୍ଣନା କରିଥିଲେ, କିନ୍ତୁ କୌଣସି ଚୁକ୍ତିରେ ପହଞ୍ଚି ପାରିନଥିଲେ। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ଶୁକ୍ରବାର ଏକ ଟିଭି ସାକ୍ଷାତକାରରେ କହିଥିଲେ କି ସେମାନେ ଏକ କୂଟନୈତିକ ସମାଧାନର ନିକଟତର। ତେହେରାନ ଆଗାମୀ 2ରୁ 3 ଦିନ ମଧ୍ୟରେ ୱାଶିଂଟନ ସହିତ ଏକ ଡ୍ରାଫ୍ଟ ଚୁକ୍ତିକୁ ଚୂଡ଼ାନ୍ତ କରିବାକୁ ଯୋଜନା କରୁଛି। ସେ ଯୁଦ୍ଧ ପାଇଁ ପ୍ରସ୍ତୁତି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ, ଆମେ ଆଲୋଚନା ପାଇଁ ଯେପରି ପ୍ରସ୍ତୁତ, ଯୁଦ୍ଧ ପାଇଁ ମଧ୍ୟ ସେପରି ପ୍ରସ୍ତୁତ। ଇରାନ ଉପରେ ଆକ୍ରମଣ କରିବା ନେଇ ଟ୍ରମ୍ପ ଧମକ ପରେ ଆରାଘଚି ପ୍ରତିକ୍ରିୟା ଦେଇଥିଲେ। ସେପଟେ ଇରାନରେ ପୁଣି ଥରେ ସରକାର ବିରୋଧୀ ପ୍ରତିବାଦ ଜୋର ଧରିଛି। ଖାମେନିଙ୍କ ବିରୋଧରେ ଛାତ୍ରମାନେ ରାସ୍ତାକୁ ଓହ୍ଲାଇଛନ୍ତି। ହିଂସ୍ରକ ପ୍ରତିବାଦ ତୀବ୍ର ହେଉଥିବା ବେଳେ ଆମେରିକା ଏହାର ଫାଇଦା ନେଇପାରେ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।